ଆଜଠାନୁ ମଥୁରାନେ ଚାଲବା କଂସ ରାଜୁତି। ଗୋପପୁରେ ଲୀଳା ଖେଳା କରବେ ମହାପ୍ରଭୁ କୃଷ୍ଣ ବଳରାମ। କାରଣ ଆଜଠାନୁ ହେଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆଜଠାନୁ ମୂଲ ହେଇ ଏଟା ଆଇବାର 13 ତାରିଖ ତକ ଚାଲବା, ମାନେ 11 ଦିନ ଧରି ବରଗଡ଼ ପାଲଟି ଯିବା ମଥୁରା ଥି ଦ୍ୱାପର ଯୁଗକେ ଫିରିଯିବା। ମହାରାଜ କଂସଙ୍କର ଅଟ୍ଟହାସ୍ୟନେ ପ୍ରକମ୍ପିତ ହେବା ମଥୁରା ନଗରୀ ପାଲଟିଥିବାର ବରଗଡ଼ ସହର। ଅମ୍ବାପାଲି ପାଲଟିଯିବା ଗୋପପୁର ଆର୍ ସହର ଭିତରେ ବହି ଯାଉଥିବାର ଜିରା ନଦୀ ହେଇଯିବା ଯମୁନା ନଦୀ। ଏଥିଲାଗି ସଜେଇ ହେଇଛେ ପୁରା ବରଗଡ଼ ସହର। ସବୁନେ ଉଷଦ ଉଷ୍ଣାକି ଦେଖବାର୍କେ ମିଲୁଛେ। ଲୋକଙ୍କର ସୁରକ୍ଷା ଲାଗି 20 ପ୍ଲାଟୁନ୍ ପୁଲିସ ଫୋର୍ସ ଆଉ 150 ଜଣ ଅଫିସର ଧନୁଯାତ୍ରାନେ ନିୟୋଜିତ ହେଇଥନ ଏଥର। ତେବେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବରଗଡ଼ରୁ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ ହୋତା ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଲିପନ, ବରଗଡ଼ ଧନୁଯାତ୍ରା ଯେତେବେଳେ କଥା ଆଇସି ସବକର ମୁହେଁ ଖୁସି ଆନସି ଆଉ ସବୁନୁ ବହୁତ ହି ନିଆରା ଢଙ୍ଗେ ଧନୁଯାତ୍ରାକେ ପାଳନ କରସନ୍ ବରଗଡ଼େ। ଉଷଦ ଉଷ୍ଣାକି ଆମେ ନିଶ୍ଚିତ ଭାବେ ଦେଖୁଥିମା। ଆଜି ପହଲା ଦିନ ଉଦ୍ଘାଟନୀ କାର୍ଯ୍ୟକ୍ରମ କେ କେନ୍ତିକିରି କରାହଉଛେ, ତାର ସାଙ୍ଗେ ବରଗଡ଼ ବାସୀଙ୍କର କେତେ ଉଷଦ ଆପଣ ଦେଖୁଛନ୍ ସେଠାରେ?
ଇତିଶ୍ରୀ, ବରଗଡ଼ର ରାସ୍ତା ନ ଧୁଇଲ ଉଡ଼ି ଯାଉଛେ। ଉସତ ଉସ୍ନାକିର କଥା କହେମା ଯଦି ଗଜଗଜେଇ ଯାଉଛେ ପୁରା ଆଜି ବରଗଡ଼ ସହର। କାଁ ହେଲା ଯେ କି ସାଂସ୍କୃତିକ ଶୋଭାଯାତ୍ରା ଯେନ୍ ଚାଲିଛେ, ଯେନ୍ଟା କି ଓମେନ୍ସ କଲେଜ ତକ ବର୍ତ୍ତମାନ ପହଞ୍ଚିଛେ, ଗାନ୍ଧୀ ଛକ ନୁ ଆରମ୍ଭ ହେଇଥିଲା ଆର୍ ଏଟା ସମଲେଶ୍ୱରୀ ମନ୍ଦିର ତକ ଯିବା। ଆର୍ ଆପଣ ଦେଖିପାରୁଥିବେ, ମୁଇଁ ସହଯୋଗୀଙ୍କୁ କହେମି ଦେଖାବେ କେନ୍ କେନ୍ ହିସାବରେ ନାଚ ଗୀତ ଚାଲିଛେ। 21ଟା ସାଂସ୍କୃତିକ ଦଳ ଆସିଛନ୍ ଆର୍ ପୁରା ବରଗଡ଼ ସହର କେ ଦୁଲକେ ନେଉଛନ୍। ଯେନ୍ ହିସାବରେ ଗୋଟେ ରେଲି ଚାଲିଛେ, ନିଶ୍ଚିତ ଭାବରେ ଏଟା ନିଶ୍ଚିତ ଭାବରେ ଗୋଟେ ଉସଦ ଉସ୍ନାକିର କଥା। ଏବଂ ବରଗଡ଼ର ସଭେ, ବରଗଡ଼ର ଯେନ୍ ଲୋକ ମାଗ ଅଛନ୍, ବରଗଡ଼ବାସୀ ଅଛନ୍, ଇଟାକେ ଦେଖିକିରି ଆନନ୍ଦ ହଉଛନ୍। ଆଜି ଗୋଟେ ଖୁସିର ପରବ କାଁ ହେଲା ଯେ କି ବର୍ଷକ ଥରେ ଧନୁଯାତ୍ରା ହେସି ଆର୍ ଆଜି ଯେହେତୁ ମୂଲ ହଉଛେ, ଆଜି ଯେହେତୁ ଧନୁଯାତ୍ରାର ଆରମ୍ଭ ହେଉଛେ, ତାରି ସାଂସ୍କୃତିକ ଶୋଭାଯାତ୍ରା କହୁଛେ। ଏଥର ଧନୁଯାତ୍ରା କେତେ ବିରାଟ ହେବା, କେତେ ବଡ଼ ହେବା, କିଛି ପ୍ରତିକ୍ରିୟା ନେମା। କେନ୍ତା ଲାଗୁଛେ ଧନୁଯାତ୍ରା? ଏଥର ଧନୁଯାତ୍ରା ମୂଲ ହେଇଛେ ଆର୍ ସାଂସ୍କୃତିକ ଶୋଭାଯାତ୍ରା ଚାଲିଛେ, କେତେ ଉସତ ଲାଗୁଛେ? ଆପଣ ମାନେ ନିଜେ ସାମିଲ ହେଇଛନ୍ ଶୋଭାଯାତ୍ରା।
ଏଥର ବରଗଡ଼ 77ତମ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଶୁଭେଚ୍ଛା। ଆଉ ଏଥର 77ତମ ଧନୁଯାତ୍ରା ଆପଣ ଦେଖୁଥିବେ, ପବ୍ଲିକ ଆଉ ପ୍ରଶାସନ ଦୁଇ ଜଣ ଯାକ ଏକାଠି ଗୋଟେ ଜାଗାରେ ସେଲିବ୍ରେସନ କରସନ୍, ଯେନ୍ଟାକି ଧନୁଯାତ୍ରା ଲୋକମାନଙ୍କର ସମସ୍ତେ ଏକ ଜାଗାରେ। ଏଥର ତ ନୂଆ କରି ବରଗଡ଼ର ସବୁ ସଂସ୍ଥାମାନଙ୍କୁ ବି ଡକାଯାଇଛେ, ସବୁ କମ୍ୟୁନିଟି ମାନଙ୍କୁ ବି ଡକାଯାଇଛେ। ସମସ୍ତେ ଏକା ସାଙ୍ଗେ ସେଲିବ୍ରେସନ କରୁଛନ୍, ଏକା ସାଙ୍ଗେ ନାଚୁଛନ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଇତିଶ୍ରୀ, କେନ୍ ହିସାବରେ ଉତ୍ସବ ଆନନ୍ଦ ଅଛେ। ଦେଖିପାରୁଥିବେ ସଂକୀର୍ତ୍ତନୁ କରମସାନୀ, ଡଣ ନାଚ, ଏନ୍ତାକି ପାଲା, ଯେତେ ସାଂସ୍କୃତିକ ନାଚ ଅଛେ, ଯେତେ ଲୋକ କଲା ଅଛେ, ଆଜି ବରଗଡ଼ ନ ସବୁ କିଛି ଦେଖବାର କେ ମିଲିଛେ। ମଥୁରାର ନଗରୀର ଇ ରାସ୍ତା ଆଜି ସାଂସ୍କୃତିକ ଝଲକ ନେ ମହକି ଯାଉଛେ। ଆପଣ ଦେଖିପାରୁଥିବେ, ଆମର ଅର୍ଗସ ମାଧ୍ୟମରେ ଦର୍ଶକ ଦେଖିପାରୁଥିବେ କେନ୍ ହିସାବରେ କରମସାନୀ ନାଚ ଚାଲିଛେ, କେନ୍ ହିସାବରେ ଡଣ ନାଚ ଚାଲିଛେ ଆର୍ ବରଗଡ଼ବାସୀ ଆଜି ଉତ୍ସବ ଉଷ୍ଣାକିତି ସବ ନାଚୁଛନ୍। କିଛି ସମୟ ଆଗରୁ ଇନ ଯେନ୍ ଅଧିକାରୀ ମାନେ ଅଛନ୍, କଲେକ୍ଟର, ଏସପି ସାଙ୍ଗେ ଯେନ୍ ବଡ଼ ବଡ଼ ଅଧିକାରୀ ମାନେ ଅଛନ୍ ଜିଲ୍ଲା ପ୍ରଶାସନର, ସେମାନେ ବି ନାଚୁଥିଲେ, ସେମାନେ ବି ଝୁମି ଯାଉଥିଲେ। ଆର୍ ରାସ୍ତା ଯଦି ଚାରିଆଡ଼େ ଦେଖମା, ମୁଇଁ ସହଯୋଗୀକୁ କହିମି କେନ୍ତା ଭିଡ଼ ଅଛନ୍, କେତେ ଲୋକ ଦେଖୁଛନ୍ ଶୋଭାଯାତ୍ରାକେ, କେତେ ଲୋକ ଦେଖୁଛନ୍, କେତେ ଲୋକ ଇତାର ମୁଖ ସାକ୍ଷୀ ରହିବେ। ନିଜେ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ ଇନ। କାରଣ ଯେନ୍ ଶୋଭାଯାତ୍ରା ରହିଛେ, 21ଟା ଦଳ ଅଛନ୍, ଶହ ଶହ କଳାକାର ଅଛନ୍ ଆର୍ କଳାକାର ମାନଙ୍କର କଳା ପ୍ରଦର୍ଶନ ଥି ଆଜି ବରଗଡ଼ ବିମୋହିତ ହେଇଯାଇଛେ। ଆଜି ବରଗଡ଼ର ପ୍ରତିଟି ଲୋକ ଖୁସିରେ ଅଛେ। ଆଜ୍ଞା, କାଣା କହିବେ, ଯେନ୍ ଶୋଭାଯାତ୍ରା ଚାଲିଛେ, କେତେ ଉତ୍ସବ ଉଷ୍ଣାକି ଲାଗୁଛେ? ବରଗଡ଼ ଆଜି ଧନୁଯାତ୍ରା ମୂଲ ହେଉଛେ।
ଏଇଟା ଦେଖୁନ୍, ଆମର ବରଗଡ଼ବାସୀର ଲାଗି ବହୁତ ଗୌରବ ବିଷୟ ଯେ ଆମେ ଧନୁଯାତ୍ରା ବେଲେ ଆମେ ନିଜକୁ ବହୁତ ଗର୍ବିତ ମନେ କରସୁଁ ଆଉ ଆମେ ସେ ଦ୍ୱାପର ଯୁଗକେ ଫେର ପଲେଇ ଯାଏସୁଁ। ତ ସେଥିର୍ଲାଗି ଏଇଟା ଆମର ଲାଗି ବହୁତ ଗର୍ବିତର ବିଷୟ ଆର୍ ଗର୍ବ ଆମେ ଅନୁଭବ କରସୁଁ ଯେ ବରଗଡ଼ ବେଲେ ଧନୁଯାତ୍ରା ଆଉ ଧନୁଯାତ୍ରା ବେଲେ ବରଗଡ଼।
ଇ ନାଚ ଗୀତ ଦେଖିକିରି, ବଜା ଗଜା ଦେଖିକିରି ଗୋଡ଼ ଥିରକୁଛେ କି ନି? ନାଚବାର ଲାଗି ମନ ଲାଗୁଛେ କି ନି?
ହଁ, ସିଓର। ଏଇଟା ସବୁ ବରଗଡ଼ବାସୀର ଯେ କଳାକାର ଇଏଟା ଆମର ସବୁ ବରଗଡ଼ବାସୀ ଭିତରେ ଭରି ରହିଛେ ଆଉ ଏଇଟା ଦେଖିକିରି ଆମେ ନିଜକୁ ବହୁତ ଗର୍ବିତ ବି ଅନୁଭବ କରୁଛୁ।
ଆପଣଙ୍କୁ କେନ୍ତା ଲାଗୁଛି? ଏଇଟା ସବୁ ବର୍ଷ ଆପଣ ଧନୁଯାତ୍ରା ଦେଖୁଥିବେ, ଏଇ ବର୍ଷ କାଣା ଅଲଗା ଦେଖୁଛନ୍?
ଏଇ ବର୍ଷ ଧନୁଯାତ୍ରା ଗୋଟେ ନିଆରା ଢଙ୍ଗରେ ହଉଛେ ଆର୍ ତାର ସାଜସଜ୍ଜା ସବୁ କିସମା ଏଥର ବହୁତ ଉନ୍ନତ ମାନର ହେଇଛେ।
ଆର୍ ଆମେ ବରଗଡ଼ବାସୀ ନିଜକେ ଗର୍ବ ଅନୁଭବ କରୁଛୁ ଯେ ଏଇ ପ୍ରକାର ଯାତ୍ରାଟେ ଦୀର୍ଘ 77 ବରଷ ଧରିକିରି ଚଲି ଆସୁଛେ। ଆର୍ ଏଥର ଏଇଟା ବରଗଡ଼ ତଥା ଓଡ଼ିଶା ସଂସ୍କୃତିର ଗୋଟେ ଜ୍ୱଳନ୍ତ ପ୍ରତୀକ ବୋଲି ଆମେ ମନେ କରସୁଁ। ଆର୍ ଦେଖୁନ୍, ଯେନ୍ ପ୍ରକାର ଶୋଭାଯାତ୍ରା, ଯେନ୍ ପ୍ରକାର ଆୟୋଜନ ହେଇଛେ, ଏଇଟା ଆମେ ନିଜକେ ବହୁତ ଗର୍ବିତ ମନେ କରୁଛୁଁ। ଆର୍ ବାହାରୁ ଯେନ୍ ଲୋକମାନେ ବି ଆସୁଛନ୍, ସମସ୍ତଙ୍କୁ ସ୍ୱାଗତ ହେ। ଆମେ ବରଗଡ଼ବାସୀ ନିଜର ତାମାନେ ଅତିଥି ଦେବୋ ଭବ ଭାଗେ ଆମେ ଲୋକ।
ବରଗଡ଼ବାସୀ ଯେତେ ଅତିଥି ଆଇବେ ସମସ୍ତଙ୍କୁ ସ୍ୱାଗତ କରିବେ, ଅତିଥି ଚର୍ଚ୍ଚା କରିବେ।
ନିଶ୍ଚିତ ଭାବରେ ବାହାରୁ ଯାହା ଅତିଥି ଆଇବେ, ସମସ୍ତେ ଆମର ଦେବତା ସମାନ। ଆମେ ତାଙ୍କର ସବୁ ପ୍ରକାର ସୁବିଧା କରବାର୍ ଲାଗି ଆମ ବରଗଡ଼ବାସୀ ପ୍ରସ୍ତୁତ ଅଛୁ।
ଇତିଶ୍ରୀ, ଏଇଟା ତ ମୂଲ ହେ। ଆର୍ କିଛି ଦିନ ଗଲେ ଧନୁଯାତ୍ରାର ଭିତରେ ବରଗଡ଼ ନ ପାହା ରଖି ନାଇଁ ହୁଏ। କେନ୍ତା ବେଲେ କେତନି କେତେ ବାହାରୁ ଅତିଥି ଆଇବେ। ଆଉ ବରଗଡ଼ବାସୀ ବି କାଣା କହୁଥିଲେ ଶୁଣଲେ। ଦେଖିପାରୁଥିବେ ଦୁଲଦୁଲିର ନାଚ, ଦୁଲଦୁଲି କେନ୍ତା ନାଚୁଛନ୍। ସରକାରୀ ଅଧିକାରୀ ଅଛନ୍, ସାମ୍ବାଦିକ ଅଛନ୍, ଆମେ ପ୍ରତିକ୍ରିୟା ନେବା। କାଣା ଚାଲିଛେ, କେନ୍ତା ଲାଗୁଛେ, ନାଚ ଗୀତ ଦୁଲକି ଯାଉଛେ ଆଜି ବରଗଡ଼?
ଦେଖନ୍ତୁ, ଆପଣ ଦେଖୁଥିବେ କେତେ ବଢ଼ିଆ ମାହୋଲ ଦେଖୁଛନ୍ତି, ସାଂସ୍କୃତିକ ମାହୋଲ। ପାଖାପାଖି 650 କଳାକାର, 19ଟି ଦଳ, ସମସ୍ତ ବରଗଡ଼ବାସୀ ସମ୍ମିଳିତ ହେଇଛନ୍ତି, ଧନୁଯାତ୍ରାକୁ ଉପଭୋଗ କରୁଛନ୍ତି। ଆଜି ବିଧିବଦ୍ଧ ଭାବରେ ଧନୁଯାତ୍ରା ଉଦ୍ଘାଟନ ହେବ। ଆମେ ଯାଉଛୁ, ମାଙ୍କୁ ପ୍ରାର୍ଥନା କରିବୁ ମା ସମଲେଶ୍ୱରୀଙ୍କ ପୀଠରେ, ତାପରେ ପରେ ବିଧିବଦ୍ଧ ଭାବରେ ଉଦ୍ଘାଟନ ହେବ।
ଇତିଶ୍ରୀ, ନିଜେ ଡିଆଇପିଆରଓ ବି ନାଚୁଛନ୍, ଯେ ବଡ଼ ଦାୟିତ୍ୱରେ ଅଛନ୍ ସେ ବି ଝୁମି ପଡୁଛନ୍। କେତେ ଖୁସି ଲାଗୁଛେ ଆଜି, କେନ୍ତା ଲାଗୁଛେ ଧନୁଯାତ୍ରାର ପରବ?
ବହୁତ ବଢ଼ିଆ ଲାଗୁଛି। ଧନୁଯାତ୍ରାର ପ୍ରଥମ ଦିବସରେ ଆୟୋଜିତ ହେଉଥିବା ସାଂସ୍କୃତିକ ଶୋଭାଯାତ୍ରା ବହୁତ ରୋମାଞ୍ଚକର ହୋଇଛି, ଆକର୍ଷଣୀୟ ହୋଇଛି। ଏଠିରେ 20ରୁ ଅଧିକ ଦଳ ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଓଡ଼ିଶା ପ୍ରାନ୍ତରୁ ସବୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଅରିଜିନାଲ ଫୋକ୍ ଡ୍ୟାନ୍ସ ଆସିଛି, ସେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଏଠି ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବରଗଡ଼ ଜିଲ୍ଲାର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଯୋଗ ଦେଇ ଧନୁଯାତ୍ରାକୁ ଉତ୍ସବ ମୁଖରିତ କରିଛନ୍ତି।
ଇତିଶ୍ରୀ, ଦେଖୁଥିଲେ, ଇଏ ହେଉଛନ୍ତି ଡିଆଇପିଆରଓ ମହୋଦୟ ବରଗଡ଼ ଜିଲ୍ଲାର, ଏବଂ ସିଏ ମଧ୍ୟ ଯୋଉ ବାଜା ଗଜା ବାଜୁଛେ ହେଥିର୍ ଲାଗି ସେ ବି ନାଚି ପକଉଛନ୍। ବରିଷ୍ଠ ସାମ୍ବାଦିକ ଅଛନ୍, କାର୍ଯ୍ୟକର୍ତ୍ତା ଅଛନ୍, କର୍ମଚାରୀ ଅଛନ୍, ବିଭିନ୍ନ ସରକାରୀ କି କର୍ମଚାରୀ ଅଛନ୍, ଅଧିକାରୀ ମାନେ ଅଛନ୍, ଆର୍ ସଭେ ଝୁମୁଛନ୍, ସଭେ ନାଚୁଛନ୍। କାରଣ ବଛରକ ଥରେ ଆଇସି ଧନୁଯାତ୍ରା। ମଥୁରା ନଗରୀ ପାଲଟି ଯାଇଛେ ପୁରା ବରଗଡ଼ ସହର। ଆର୍ କିଛି ସମୟର ଅପେକ୍ଷା, ସନ୍ଧ୍ୟା 7 ବଜେ ସ୍ଥାନୀୟ ବିଧାୟକ, ଏମପି ଆସିବେ আর ଉଦ୍ଘାଟନ କରବେ। ତାରପରେ ଉଗ୍ରସେନକୁ ଗାଦିଚ୍ୟୁତ କରି କରି କଂସ ନିଜେ ଗାଦି ଆରୋହଣ କରବେ, ସିଂହାସନ ଆରୋହଣ କରବେ আর ତାଙ୍କର ରାଜୁତି ଆରମ୍ଭ ହେବା। ନାଚ ଗୀତ ସବୁଦିନ ଚାଲବା আর ଇ ଧନୁଯାତ୍ରାର ଉତ୍ସାହ ତୁଷ୍ନା କି ଇନ୍ତା ବଜାୟ ରହିବା। ଇତିଶ୍ରୀ।
ନିଶ୍ଚିତ ଭାବରେ ଆମେ ବି ବରଗଡ଼ର ଚିତ୍ର ଦେଖୁଛୁ, ଧନୁଯାତ୍ରା ଏନ୍ତା ହିଁ ଉଷୋ କି ଚାଲବା। ଯେନ୍ତା ଆମେ ପ୍ରତିକ୍ରିୟା ଶୁଣୁଥିଲା କି ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ 20 ନୁ ଜହ କଳାକାର ଟ୍ରୁପ୍ ଆସିଛନ୍, ଯେନ୍ମାନେ କି ନିଜର କଳା ପ୍ରଦର୍ଶନ କରୁଛନ୍ ଆଉ ଶୋଭାଯାତ୍ରା ଥି ସାମିଲ ହେଇଛନ୍। ବେଲେ ଆମେ କଳାକାରଙ୍କର ପ୍ରତିକ୍ରିୟା ନେଇ ପାରମା କି ସେମାନେ ଯେତେବେଳେ ବରଗଡ଼ ଧନୁଯାତ୍ରା କେ ଆସିଛନ୍, ଶୋଭାଯାତ୍ରା ଥି ସାମିଲ ହେଇଛନ୍, ତାଙ୍କେ କେତେ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଚେଷ୍ଟା କର୍ମା କଳାକାର ମାନଙ୍କର ବି ପ୍ରତିକ୍ରିୟା ନେବାର ଲାଗି। ବହୁତ ଦୂରୁ ସୁନ୍ଦରଗଡ଼, ରାୟଗଡ଼, ଛତିଶଗଡ଼, ଏନ୍ତା କି ଆମର ରାଜ୍ୟ ବାହାର ଛତିଶଗଡ଼ ନୁ ବି ଆସିଛନ୍। ଆପଣ ଦେଖିପାରୁଥିବେ, ତାଙ୍କର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କର୍ମା। ଆପଣ କେନୁ ଆସିଛନ୍ ଆଉ କେନ୍ତା ଲାଗୁଛେ ଧନୁଯାତ୍ରାର ମାହୋଲ?
ବଢିଆ ବଢିଆ ଲାଗୁଛି। ଆମେ ଆଇଛୁ ଫୁଲବାଣୀରୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ାରୁ ଆଇଛୁ।
ଆପଣଙ୍କର ଏଇ ନାଚକେ କାଣା କହେସନ୍, କାଏଁ ନାଚ ଏଟା ପାରମ୍ପରିକ?
ଆଦିବାସୀ କଲଚର, ଆଦିବାସୀ ନାଚ, ଆଦିବାସୀ କୁଇ ଡାନ୍ସ।
ପହେଲା ଆଇଛନ୍ ଇନକେ ଧନୁଯାତ୍ରା କେ?
ପହଲା, ହଁ, ପହଲା ଆଇଛୁ।
କେନ୍ତା ଲାଗୁଛେ ଧନୁଯାତ୍ରା?
ବହୁତ ବହୁତ ଭଲ ଲାଗୁଛି, ବହୁତ ଦିଲ ଖୁଶ।
ଆପଣ ଶୁଣୁଥିଲେ, ଇଏ ହଉଛନ୍, ଆପଣ ଶୁଣୁଥିଲେ, ଏମାନେ କନ୍ଧମାଳରୁ ଆଇଛନ୍ ଆଉ କନ୍ଧମାଳରୁ ଆସିକରି ଇନ ଜୋରସୋର ନାଚି ଚାଲୁଛେ, ବାଲିଗୁଡ଼ାନୁ ଆସିଛନ୍। ଆର୍ କିଛି ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ କେନ୍ ହିସାବରେ କଳା ସଂସ୍କୃତିରେ ବରଗଡ଼ ଆଜି ନାଚୁଛେ, ତାଙ୍କର କିଛି ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା। ଆପଣ କେନୁ ଆସିଛନ୍, ଆପଣ କେନୁ ଆସିଛନ୍ ଆଉ ନାଚକେ କାଣା ବୋଲସନ୍? ବୋଧେ ରାଜ୍ୟ ବାହାରୁ ଆସିଛନ୍ ଇତିଶ୍ରୀ, ଏଥିଲାଗି ଭାଷା ବି ବୁଝି ନାଇଁ ପାରବାର। କିଛିଟା ଡାନ୍ସ ଟ୍ରୁପ୍ ଯେନ୍ ଅଛନ୍, 21ଟା ଯେ ପାର୍ଟିସିପେଟ୍ କରିଛନ୍, ଏଥିରୁ କିଛିଟା ରାଜ୍ୟ ବାହାରୁ ବି ଆସୁଛନ୍। ଆପଣ ନିଜେ ଦେଖିପାରୁଥିବେ କେନ୍ ହିସାବରେ ନାଚ ଗୀତ ଚାଲିଛେ, ଆକେ ଦୁଲଦୁଲି ଚାଲିଛେ ଆର୍ ବରଗଡ଼ର ମାହୋଲ ପୁରା ବର୍ତ୍ତମାନ ଗରମ ଅଛେ।
ଆକେ ପ୍ରଶାସନିକ ଅଧିକାରୀ ହଉନ୍ କି ସାଧାରଣ ଜନତା, ସବେ ଶୋଭାଯାତ୍ରା ଥି ସାମିଲ ହେଇଛନ୍।
ଯାହାକି।
ବରଗଡ଼ ଧନୁଯାତ୍ରା କେ ବଡ଼ା ଧୁମଧାମ ଥି ମନାବା ଲାଗି ସମସ୍ତଙ୍କର ଭିତରେ ଉଷଦ ଉଷ୍ଣାକି ଦେଖବାର କି ମିଲୁଛେ। ରାଜଗୁଟା ଲୋକକୁ ସେମାନେ ଡକା ହକା କରୁଛନ୍, ବରଗଡ଼ ଆସୁନ୍ ଧନୁଯାତ୍ରା କି ଉତ୍ସବ ଦୁସ୍ନାକିର ସାଙ୍ଗେ ଆପଣ ବି ଉପଭୋଗ କରୁନ୍ ଆର୍ ତାର ସାଙ୍ଗେ ସେମାନେ ସ୍ୱାଗତ କରବେ ବୋଲିକିରି ବି ବରଗଡ଼ବାସୀ କହୁଛନ୍। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ସବୁ ସୂଚନା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।